ଏର ଓ ଏ କଥାଟା ମୁଁ ଏଥିପାଇଁ କହିବାକୁ ଚାହୁଁଛି, ଏବେ ମୋତେ ଯିଏ ଯାହା କହିଲେ ମୋର କିଛି ବି ଟେନସନ୍ ନାହିଁ। କାହିଁକି କହିବି? କାରଣ ଏବେ ତ ଏଇଟା ମଙ୍ଗଳବାର ରାତିର ଭିଡ଼ିଓ, ମାନେ କାଲି ରାତିର। କାଲିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ରାତିରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଉ ଏଠି ମୁଁ ପରଟା ବନାଉଛି, ପ୍ରଥମେଶ ପାଇଁ ରୁଟି କରିକି ରଖିଦେଇଛି। ତାପରେ ରାତିର ରୋଷେଇ ସରିଲା ପରେ କିଚେନ୍ ପୁଣି ସଫା କରିବାର ଅଛି। ତ ଏଠି ମୁଁ ରୁଟି କ'ଣ କରେ, ପ୍ରଥମେଶ ପାଇଁ କ୍ଷୀରରେ ବତୁରେଇ ଦିଏ ଆଉ ତାକୁ ଚକଟିକି ତାକୁ ଖୁଆଇଦେଲେ ସେ ଖାଇଦିଏ। ମାନେ ତାକୁ ଏମିତି ବଟଲରେ ବି ସେ ଖାଇବା ଶିଖିଛି, ତାକୁ ଏମିତି ଗୋଳେଇକି ଚକଟିକି ଖୁଆଇଦେଲେ, ମାନେ ଯେଉଁ ଟାଇପ୍ର ବି ତାକୁ ଖୁଆଇଲେ ସେ ଖାଇବାଟି। ମୋତେ ଭଏସ୍ ଓଭର୍ ଦେଲାବେଳେ ସେ ପାଟି କରୁଛି ଜମା ଠିକ୍ସେ। ମୋତେ ମୁଁ କ'ଣ କହୁଥିବି, ଆପଣମାନେ କ'ଣ ବୁଝିପାରୁଥିବେ କି ନାହିଁ ମୁଁ ବି ଜାଣିନି। ମୁଁ ଏଠି 3-4 ଥର ଟ୍ରାଏ କଲିଣି, ସେ ସେମିତି ହିଁ ହେଉଛି, ପାଟି କରୁଛି ଖାଲି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏଠି ପ୍ରଥମେ ସକାଳୁ ଉଠିକି ତାର ଖାଇବା ଖାଉଛି ଆଉ ତା ଖାଇବା ଚାଲିଛି ତାର। ତାପରେ ମୁଁ ସକାଳୁ ବ୍ରେକଫାଷ୍ଟ ବନେଇଛି, ବଟ୍ ଏପର୍ଯ୍ୟନ୍ତ ମୁଁ ଖାଇନି। ପ୍ରାୟ 11:30 ହେଲାଣି, 11ଟା ହେଇଗଲାଣି। ଆରେ ଆରେ, ରହ ରହ ପ୍ରଥମେଶ, ରହ। ହଁ, ରହିଥା ରହିଥା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ଆଉ ଯାଉଛି ରୋଷେଇ କରୁଛି। ଆଉ ମାନେ ଖାଇବା ପିଇବା ନାହିଁ। ଏ ର ଓ ମୋତେ ଲାଗିଲା ତାର ମାଡ଼ ହେଇଗଲା ବୋଲି, ମୋ ଆଙ୍ଗୁଠିଟା କାଟିଲା। ମାଡ଼ ହେଇଥିଲେ କାନ୍ଦିଥାନ୍ତା। ତାପରେ ରୋଷେଇ ବି ଭାତ ବସେଇ ଦେଇଛି, ତରକାରୀ କରିବି ଆଜି, ଅଣ୍ଡା ତରକାରୀ ନେଇକି ଯିବେ ସେ। ଗୋଟେ ସତର୍କ ରହିବେ, ସୁରକ୍ଷିତ ରହିବେ। ଏମିତି ଛୁଆ ଚୁଟି ଭିଡ଼ିବା ଇଏରୁ ମୁଁ ନଣ୍ଡା ହେଇଯିବି ତୋ ଚାଳରେ। ମୁଁ ସେଥିପାଇଁ ବ୍ଲଗ୍ଟା ସବୁବେଳେ ଗୋଟେ ମାନେ ଭଲସେ ବନେଇ ପାରୁନି। ଆମର ଦେଖା ହେଉଥିଲା, ବ୍ଲଗ୍ ଦେଖୁଥିଲି କାହାର ନା, ଏଇଟା ହେଉଛି ଓଡ଼ିଆ ଭାଇନାଙ୍କ ବ୍ଲଗ୍ ଦେଖାହେଉଥିଲା ମୋତେ। ତାଙ୍କ ବ୍ଲଗ୍ ଚ୍ୟାନେଲଟା ଭଲ ଲାଗେ, ମୁଁ ରୋଷ୍ଟିଂ ଚ୍ୟାନେଲ୍ ଦେଖେନି। ଆଉ ତାଙ୍କର ଦେଖେ, ବାସୁଦେବ ଭାଇଙ୍କର ଦେଖେ, ଆଉ କାହାର, ଆଉ ଜଣେ ଅଛନ୍ତି, ସେ ତାଙ୍କ ଗାଁର ଭିଡ଼ିଓ ବନାନ୍ତି, ତାଙ୍କର ଦେଖେ। ଆଉ ଯେଉଁ ମୋତେ ଏମିତି ବିନ୍ଦାସ ବାଲା ବ୍ଲଗ୍ ଭଲ ଲାଗେ ଦେଖିବାକୁ। ଜମା ଜମା ନାହିଁ, ମୁଁ ଖାଇବି ଯାଉଛି। ଚାଲିଛି, ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି। ଆମର ବ୍ରେକଫାଷ୍ଟ ଆଜି ବନିଛି, କୁଆଡ଼େ ଗଲା, ଥୁଆ ହେଇଛି। ବହୁତ ଜଣ ଭାବିବେ ନା ନା ଏ ଖାଇଦି ତ ମିଛ କହୁଥିବ। ମୁଁ ଖାଇକି, ମୋର ଖାଇବା ଏଠି ଥୁଆ ହେଇଛି, ମୁଁ ଖାଇନି। ଆଉ ତ ଖାଇକି ଯାଉଛି, ରୋଷେଇ ବି ବସେଇ ଦେଇଛି, ହଁ, ଭାତ ବସେଇ ଦେଇଛି। ଏଠି ଭାତ ବସେଇଛି, ଏଠି ପ୍ରେସର କୁକରରେ ବସିଛି କ'ଣ ଅଣ୍ଡା ଆଳୁ ସିଝା। ଏଠି ମସଲା ସବୁ ରେଡ଼ି, ମସଲା ରେଡ଼ି। ତା ହେଉଛି କାମ କରେ, ରୋଷେଇ ସାରେ। ଆଉ ରେସିପି ଦେଖେଇବିନି ଆଜି, କାରଣ ମୁଁ ଅଣ୍ଡା ତରକାରୀ ରେସିପି ବହୁତ ଦେଖେଇଛି। ମୁଁ ତରତରରେ ଅଛି, ଜଲ୍ଦି ଜଲ୍ଦି ସାରିଦିଏ, ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଇଏ ଦେଖ, ଏଇ କୁଆଡ଼େ କୁଆଡ଼େ କୁଆଡ଼େ, ଆଡ଼େ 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 ଆ ଆ ଆ ନା ନା ଆ ହୁଁ ଦୁନିଆଟାକୁ କିଏ ପଚାରେ I love you କୁହ ତ ଥରେ। ଚାଲ ଚାଲ ରୋଷେଇ କରିବା। ଆମର ଅଣ୍ଡା ଆଳୁକୁ ମୁଁ ଭାଜୁଛି, ତ ତରକାରୀ ହେବ। ଆଉ ଭାତ ହେଇଗଲାଣି, ପଖାଳ ବି ଅଛି ଟିକେ। ଭାତ ଫୋପାଡ଼ିବିନି, ଭାତ ସେଥିପାଇଁ ରଖିଛି। ମୁଁ ପଖାଳ ଅଣ୍ଡା ଭଜା ଖାଇବି, ଆଉ ତରକାରୀ ବି କରିବି।
ଧରିକି ମୁଁ ରୋଷେଇ କରୁଛି, କାହିଁକିନା ଇଏ ଜମା ରହୁନି। ତଳେ ଛାଡ଼ିଲେ ଆଡ଼େ ସାଡ଼େ ଯାଇ ବାସନ ସବୁ କାଢ଼ିକି ଫୋପାଡ଼ୁଛି। କହୁନୁ କାଇଁ ଲାଜ ଲାଗିଲା? ଲାଜ ଲାଗିଲା? କହ ତ, ଅଶ୍ଳୀଳ କଥା କହ। ହେଁ, ମୁହଁ ଲୁଚଉଛୁ କଣ କ୍ୟାମେରା ଦେଖିକି? ତ ମୁଁ ଚାଲିଲି, ରୋଷେଇ କରୁଛି ତ ସାରିଦିଏ। D D D D D D D D D D, ଭାରି ଖୁସି। ହେ ମୋ ପୁଅର ଦାନ୍ତ ଉଠି ଯାଇଛି। ଲାଜ। ଚାଲ ଚାଲ ଚାଲ।
ଆଜି କଣ ରୋଷେଇ ହବା ପରିବା ବାବା? ଆଜି ଅଣ୍ଡା ତରକାରୀ ହଉଛି, ଖାଇବୁନି? ଚାଲା, ସେ ଜମା ରହିବନି ଗୋଟେ ଜାଗାରେ। ମତେ ଆଜି ପୁଣି ମାନେ ଅଣ୍ଡା ତ ମଗେଇ ଦେଇଛନ୍ତି, ତା ସହିତ ଚିକେନ ବି ମଗା ହେଇଛି। ଭାବନ୍ତୁ, ମୁଁ ଗୋଟେ ମଣିଷ, ଏଇ ଛୁଆଟାକୁ ରଖି ଏତେ ସାରା କଲାବେଳକୁ ମୋର ଅବସ୍ଥା। ପୁଣି ଅଣ୍ଡା କରିବି ନେଇକି, ଚିକେନ ରାତିରେ କରିବି, ମାନେ କରିଦେଇକି ଥୋଇଦେବି, ରାତିରେ ଖିଆ ହବ। ସେ ଚିକେନ ଖାଇସାରିକି କରିବି 3ଟା 4ଟା ବେଳକୁ ଚିକେନ, ଏବେ କରିବିନି। ଆଜି ମାଟି ହାଣ୍ଡିରେ ଚିକେନ କରିବା, ଦେଖିବା କେମିତି କଣ ତା ଟେଷ୍ଟ ଆସୁଛି। ଆଉ ଗୋଟେ ମାଟି ହାଣ୍ଡି ଅଛି, ତ ତା ଦେହରେ ଚିକେନ କରିବି, ଦେଖିବା କେମିତି ଆସୁଛି। ସେଇ ଯୋଉ ମାଟି ହାଣ୍ଡିଟା ଖୋଲା ଥିଲା, ଏଇଟା ଟିକେ କଭର ବାଲା ଅଛି। ଆଉ ଚିକେନ ତରକାରୀ ମତେ ଅପେକ୍ଷା ମତେ କଷାଟା ଭଲ ଲାଗେ। ପୁରା ଯୋଉ ଟିକେ ବେଶୀ ରାଗ ହେଇନଥିବ, ନର୍ମାଲ ଥିବ, ଆଉ ଟିକେ ଟିକେ ମାନେ ମିଠା ଆଉ ଲୁଣିଆ ଲାଗୁଥିବ, ସେମିତିଆ ମତେ କଷାଟା ଖାଇବାକୁ ବଢ଼ିଆ ଲାଗେ ନା। ତତେ ତମକୁ ଭଲ ଲାଗେ ନା? କେତେ ରୋଜଗାର। ହଉ, ଠିକ ଅଛି, ମୁଁ କାମ ସାରେ ବ୍ରେକଫାଷ୍ଟ କରିବି। ମୁଁ କରିନି ବ୍ରେକଫାଷ୍ଟ, କାମ ସାରିଲେ କରିବି। ମୁଁ ମାନେ ଏମିତି ତରତରରେ ଖାଇପାରେନି। ମୁଁ ତରତରରେ କୌଣସି କାମ, ମୋର କାମ ପୁରା ସରିବ, ମୁଁ ତାପରେ ନିଜ ପାଇଁ ଚିନ୍ତା କରିବାକୁ ସମୟ ଅଛି। ଆଗ ତାଙ୍କ କାମ ସାରିକି ନହେଲେ ଆସିବେ ସାଙ୍ଗେ ସାଙ୍ଗେ, ମୋ ଟିଫିନ୍ ପ୍ୟାକ୍ ହେଲାଣି, ମୋତେ ଦିଅ, ମୁଁ ନେଇକି ଯିବି। ଟେନସନ୍ ଆଉ କଣ? କାମ ସାରେ କଥା ଅଛି।
ପିଆଜ ପକେଇ ନେଲି, ଅଣ୍ଡା ଭାଜିକି ଥୋଇ ଦେଇଛି, ଟମାଟୋ କାଟିଛି, ମସଲା ରେଡ଼ି। ଆଉ ଏଠି ପ୍ରଥମେ ସେ ମୋ କାନ୍ଧରେ ଓହଳିଛି, ଦେଖନ୍ତୁ। ଚାଲ ଚାଲ। ମସଲା ଆମର ଦେଖନ୍ତୁ କଷି ହେଇ ଆସିଲାଣି। ଏବେ ଅଣ୍ଡା ପକେଇ ନେବା ଆଉ ଆକୁ ପକେଇ ନେବା ଆଧରେ। ଭଲକିରି କଷି ହେଇଗଲା ପରେ ପାଣି ଦେଇଦେବା, ତାପରେ ତରକାରୀ କାମ ଶେଷ। ମସଲାଟା ଦେଖନ୍ତୁ କେତେ କଲର୍ ବଢ଼ିଆ ଆସିଛି। ମୁଁ କେବଳ ଘରୋଇ ମସଲା ୟୁଜ୍ କରିଛି, ଅଲଗା କିଛି ମସଲା ୟୁଜ୍ କରିନି। କଷି ନେବି ଭଲସେ, ତାପରେ ପାଣି ଦେଇଦେବି। ସାରିଲା, କିଚେନ୍ ପୋଛି ଦେଇଛି, ପୁଣି ତ କରିବାକୁ ପଡ଼ିବ। ଦ୍ୱିପହର ପରେ ମାନେ 4ଟା 5ଟା ବେଳକୁ ପୁଣି ଆଉ ଥରେ ରୋଷେଇ କରିବି, ଚିକେନଟା କରିବି। ତ ଏଗୁଡ଼ା କାମ ସରିଗଲା ସବୁ ପୋଛା ପୋଛି, ଗ୍ୟାସ୍ ବି ପୋଛି ଦେଇଛି। ଆଉ ପୁଣି ତ ରୋଷେଇ ହେବ। ଏ ସବୁ ସଫା କରିଦେଇଛି, ଖାଇବା ଥୁଆ ହେଇଛି, ଖାଇନି, ଖାଇବି। ଆଉ ମୁଁ ତ ଏବେ ବ୍ରେକଫାଷ୍ଟ କଲି, ଖାଇବି 2ଟା 2:30 ବେଳକୁ ଖାଇବା। ଆଉ ତ ଏଠି ମୁଁ ପ୍ରଥମେଶକୁ ଟିକେ ଲଗାଲଗି କରିଦେଉଛି, ତା ବଡ଼ି ଲୋସନ୍, କ୍ରିମ୍ ଏସବୁ ଟିକେ ତାକୁ ଲଗେଇଦେବା। ତାପରେ ମୋର ଆଉ ଟିକେ କାମ କ'ଣ, ମୁଁ ଘର ସଫା ଆଜି କରୁଛି, ସେଥିପାଇଁ ପୁରା ସେଠି ଦେଖନ୍ତୁ କେତେ ଲୁଗାପଟା ଗଦା ହେଇଛି, ସେ ସବୁ ସଫା ହେବ। ଆହୁରି ସବୁ ଏଇ ଯେଉଁ ସୋଫା କଭର୍ ଏଗୁଡ଼ା ସବୁ ସଫା କରିବାକୁ ପକେଇ ନେଇଛି। ତ ଏଠି ତାକୁ ଲଗେଇଛି, ସେ ପୁରା ଟିଭିକି ଦେଖନ୍ତୁ ଚାହିଁଛି। ତାକୁ ସକାଳୁ ମୁଁ ଲଗେଇ ଦେଇନଥିଲି, ତ ଏବେ ଟିକେ ଦେଖୁଛି ସେ। ଟିକେ କାମ କଲାବେଳେ ଲଗେଇ ଦେଇଥିଲି ଟିକେ ଟାଇମ୍, ତାପରେ ଆଉ ପୁଣି ବନ୍ଦ କରିଦେଇଥିଲି। ଏବେ ଟିକେ ଲଗାଉଛି, ସେ ପୁରା ଦେଖୁଛି। ସେ ନା ସେ ଯାହା ବି ଦେଖୁଛି ନା, ମାନେ ଯେହେତୁ ସେଗୁଡ଼ା ଛୁଆଙ୍କର ଜାଣିବା ପାଇଁ ସେ ସବୁ ମାନେ ଏଗୁଡ଼ାକ କାର୍ଟୁନ୍ ଗୁଡ଼ାକ ଦେଖୁଛି ଯାହା, ତ ସେଗୁଡ଼ା ସବୁ ସେ ମନେ ରଖୁଛି ଆଉ ସେ ତାକୁ କାମରେ ଲଗାଉଛି। ମାନେ ଦେଖିଲେ ଏତେ ହସ ଲାଗୁଛି। ବହୁତ ଜିନିଷ ଅଛି ଯେଉଁଟା ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିପାରୁନି, କିନ୍ତୁ ବହୁତ କଥା ମାନେ ସେ ଶିଖୁଛି ଆଉ ଏମିତି କରୁଛି, ମାନେ ଏତେ ଖୁସି ଲାଗୁଛି ଦେଖିଲେ କହିବାର ନାହିଁ। ତ ଏଠି ତାକୁ ପାଉଡ଼ର ପକାଇ ଦେଉଛି। ତାକୁ ଜମା ପାଉଡ଼ର ପକାଇବାକୁ ସେ ଜମା ଦେଖେଇବନି, ମାନେ ପାଉଡ଼ର ପକାଇଲେ ଭାରି ତା'ର ମାନେ ଖାଲି ହସିବ, ନହେଲେ ଲାଗିବ, ଜମା ଦେଖେଇଦେବନି ଭଲସେ। ଆଉ ଏଠି ତାପରେ ଆଜି କ'ଣ ହେଇଛି ନା, ତାକୁ ଟିକେ ଥଣ୍ଡା ହେଇଯାଇଛି। ଯେଉଁ ଥଣ୍ଡା ଯୋଗୁଁ ମୁଁ ତାକୁ ବେଶୀ ଗାଧେଇ ଦେଉନି ଏବେ ଟିକେ। ତାକୁ ନ ଜଗିଲେ ଦେହଟା ଥଣ୍ଡା ହେଲା ମାନେ, ଛୁଆଙ୍କୁ ଥରେ ଥଣ୍ଡା ହେଲେ ଅଧିକା ସମ୍ଭାଳିବା ବହୁତ କଷ୍ଟ। କାହିଁକିନା ପ୍ରଥମେଶକୁ ଗୋଟେ ଥର ଥଣ୍ଡା ହେଇଥିଲା, 15 ଦିନ ଖଣ୍ଡେ ଥଣ୍ଡା ରହିଲା, ଆଉ ସେ ଏତେ କଷ୍ଟ ପାଇଛି। ମୁଁ ସେଥିପାଇଁ ତାକୁ ଜଗି ରଖିକି ପୁରା ଗାଧେଇ ଦେଉଛି, କାହିଁକିନା ଦେହ ଖରାପ ହେଲେ ତାକୁ ତ କଷ୍ଟ ହେବ, ମୋତେ ବି ହେବ। କାହିଁକିନା ସେ ରାତିରେ ଶୋଇପାରିବ, ନାକ ଚୋକ୍ ହେଇଯିବ, ଇଏ ହେବ, ବହୁତ କଷ୍ଟ। କାହିଁ ଏତେ କଷ୍ଟ ଭୋଗିବ ଛୁଆଟାକୁ? ଆଉ ଗାଧେଇଲେ ପୁଡ଼ି ପଟେଇ ଗାଧେଇଲେ ଛୁଆ ସିଏ ବି ସମ୍ଭାଳି ପାରୁନି ନା। ପ୍ରତ୍ୟେକ ଛୁଆଙ୍କୁ ଦେଖିବେ ନାକରୁ ଥଣ୍ଡା ହେଲେ ପାଣି ବାହାରିବ, ଇଏ ହେବ ତାଙ୍କର, ସେମାନଙ୍କ ମୁଣ୍ଡ ବି ବିନ୍ଧା ହୁଏ। ତ ସେମାନଙ୍କୁ ଯେତିକି ଜଗି ରଖି ତାଙ୍କୁ ଯେତିକି ତାଙ୍କର କାମ କରିବାର ଅଛି ସେତିକି କରିବା କଥା, ନହେଲେ ଦେହ ପୁରା ଖରାପ ହେଇଯିବ। ଆଉ ଏଠି କ'ଣ, ଏଠି ତାକୁ ତା ଡ୍ରେସ୍ ପିନ୍ଧାଉଛି। ଆଉ ଡ୍ରେସ୍ ପିନ୍ଧେଇଲା ବେଳେ ତାର ଯେଉଁ ରୋଲ୍, ଜମା ପିନ୍ଧେଇ ଦେଉନଥିଲା, ପୁରା ଏମିତି ହେଉଥିଲା ଖାଲି କି ଆଡ଼େ ସାଡ଼େ। ସେ ତାର କାହିଁକିନା ତା ଟିଭି ଦେଖାରେ ଅସୁବିଧା ହେଉଥିଲା, ତାକୁ ଡ୍ରେସ୍ ପିନ୍ଧେଇଦେଲି। ମୋ ମୁହଁକୁ ଚାହିଁଛି, ତା ମୁଣ୍ଡ କୁଣ୍ଡେଇ ଦେଉଛି। ଆଉ ତା ମୁଣ୍ଡ ସବୁବେଳେ ମୁଁ ଚେକ୍ କରେ, କାଳେ ମଳି ରହିଯାଇଛି କି କ'ଣ, କାହିଁକିନା ଛୋଟ ଛୁଆଙ୍କ ମୁଣ୍ଡରେ ତା, କାହିଁକିନା ସେ ତ ବେଶୀ ମୁଣ୍ଡ ସଫା କରୁନି ନା। ତ ମୁଁ ତେଲ ଆଉ ସେଥିପାଇଁ ଅଧିକା ଲଗେଇକି ତା ମୁଣ୍ଡ କୁଣ୍ଡେଇ ଦେଲେ ମଳି ବି ବାହାରି ପଡ଼େ। ଆଉ ତ ଏଠି ତାର ତାକୁ ତା ସେ ତା କ୍ରିମ୍ଟାକୁ ଧରିକି ଚଲେଇଛି ଖେଳ, ପାନିଆ ଭିଡ଼ୁଛି, ଯାହା ଜିନିଷ ଦେଖିବ ସବୁ ଭିଡ଼ିବ, ସବୁ ଜିନିଷ, ଏମିତି କୌଣସି ଜିନିଷ ନାହିଁ ଯେ ସେ ନ ଭିଡ଼ିବ। ତ ମୁଁ ତାକୁ ଏବେ ଖୁଆଇବି, ତାପରେ ସାର୍ ଶୋଇବେ, ତାପରେ ଟିକେ ଝୁଲି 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 ଖେଳି ଖେଳି ଶୋଇବ। ଆଉ ତାର ଟିଭିରେ ଦେଖନ୍ତୁ ତାର ଚାଲିଛି, ସିଏ ମୋ ଆଡ଼ିକି ତାର ନଜର ନାହିଁ, ମୁଁ କ'ଣ କରୁଛି ନ କରୁଛି ତାର କିଛି ନାହିଁ, ସିଏ ତାର ଚଲେଇଛି।
That's not healthy period protection. So I use it all with Kotex Pro Health Plus. It's quick dry cold.
ମୁଁ ଯେବେ ବି ଭିଡ଼ିଓ କରେ ସେ ଉଠିବାଟା କଥା। ହେଇ ସାଙ୍ଗ ଉଠିଗଲା, ସାଙ୍ଗ ଉଠିଗଲା। ମୋ ଗେଲୁ ନୁନ କଣ ବୋପାଲୋ, କି ନିଦ। ଓ ତ ଆଜି ପାଇଁ ବ୍ଲଗ୍ ଏତିକି। ତାକୁ ଯାଉଛି ଶୁଆଇବି, ସେ ଟିକେ ଶୋଉ। ଓହ ଓହୋ, କ'ଣ ହେଲା? ଶୋଇପଡ଼ ଶୋଇପଡ଼। କ'ଣ ହେଲା? ହଁ, ଜୟ ଜଗନ୍ନାଥ। କାଲି ଦେଖା ହେବା। ବାଏ କରିଦିଅ ସମସ୍ତଙ୍କୁ, ଜୟ ଜଗନ୍ନାଥ କହିଦିଅ। ଏ କଥାଟା ମୁଁ ଏଥିପାଇଁ କହିବାକୁ ଚାହୁଁଛି, ଏବେ ମୋତେ ଯିଏ ଯାହା କହିଲେ ମୋର କିଛି ବି ଟେନସନ୍ ନାହିଁ। କାହିଁକି କହିବି? କାରଣ ଏବେ ଜୀବନଟା ଏତେ ବ୍ୟସ୍ତତା ଭିତରେ ଯାଉଛି ନା, କାହା କଥା ଭାବିବା ପାଇଁ ବି ମୋ ପାଖେ ସମୟ ନାହିଁ। କାରଣ ସକାଳୁ ଉଠିବା ରାତି ଯାଏଁ, ରାତି 2ଟା 3ଟା ଯାଏଁ ମୋର ଏ ଠୁ ଜେଡ଼୍ ଘରର କାମରେ ହିଁ ପଳାଉଛି, ତା ସହିତ ବ୍ଲଗ୍ ବନେଇବା, ଇଏ କରିବା। ତ ମୋତେ ସତ କଥା କହିବି, ମୋତେ ଆଉ କାହା କଥା ଶୁଣିକି ମୋତେ କିଛି ଲାଗୁନାହିଁ। ଯିଏ ଯାହା କହିକି ଖୁସି ହୁଅ। ଯଦି ମୋ ପାଇଁ କିଏ କଥା ହେଇ ଖୁସି ହେଇପାରୁଛି, ମୋଠୁ ତାଠୁ ବଡ଼ି ବଡ଼ କଥା ମୋ ପାଇଁ ଆଉ କିଛି ନାହିଁ। ଯିଏ ଯାହା ପାରୁଛ ତା କୁହ, କିଛି ଅସୁବିଧା ନାହିଁ, ଖୁସିରେ କିନ୍ତୁ ରୁହ। ତ ଏହା କହିବାର ଥିଲା। ତ ଏଠି ଦେଖୁନାହାନ୍ତି ଗୋଟେ ଛୁଆ କ'ଣ ହେଉଛି, ୟାକୁ ଶୋଇବାର ନାଁ ଧରୁନି, ତୋ ନାଁରେ ହିଁ କହୁଛି,